ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲୁନ୍, ଆଜି ବନାମା ଆମିଲ ତୁନ। ଦେଖୁନ୍, ପାଣି ଗରମ ହେଇଗଲାନ। ମୁଇଁ ଏବେ ପକେଇଦେଲି ହଳଦୀ ଆଉ ଟିକେ ନୁନ୍ ଦେମା। ନୁନ୍ ଯେତେ ଲାଗ୍ବା ସେ ହିସାବରେ ଆମେ ନୁନ୍ ଦେମା। ଦେଖୁନ୍, ମୁଇଁ ନୁନ୍ ଦେଇଦେଲି। ଆଉ ମୁଇଁ ଏନେ କାଟିକି ରଖିଛେ ବାଇଗଣ, ମୂଲା ଆଉ ମାଖନ୍ କରି। ପାଣି ଗରମ ହେଇଗଲାନ ଆଉ ମୁଇଁ ଏବେ ପକେଇଦେମି ମାଖନ୍କେ। ଆଉ ମୁଇଁ ମାଖନ୍କେ ଆଉ ମୂଲାକେ ଆଗରୁ ଦେଇଦେମି, ବାଇଗଣକେ ପରେ। ଏଇଟା ଟିକେ ଅଧା ସିଝି ସାରିଲା ପରେ ବାଇଗଣକେ ଦେମି। ନହେଲେ ବାଇଗଣଟା ବେଶୀ ମାନେ ସାଙ୍ଗେ ସାଙ୍ଗେ ସିଝି ଯାଏସି, ଲାଷ୍ଟରେ ତଗଲି ଯାଏସି। ସେଥିଲାଗି ମୁଇଁ ଲାଷ୍ଟରେ ବାଇଗଣକେ ଦେମି। ଦେଖୁନ୍, ଏଟାକେ ଟିକେ ଭଲସେ ଆମେ ସିଝବାର୍ ଲାଗି ଦେମା। ଆଉ ଇଆଡ଼େ ମୁଇଁ ଚାଉଳ ବୁତରେଇ ଦେଇଥିଲି, ଅରୁଆ ଚାଉଳ। ଦେଖୁନ୍, ଅରୁଆ ଚାଉଳରେ ମୁଇଁ ଲେସୁନ୍ ଦେଇଦେମି। ଦେଖୁନ୍, ଲେସୁନ୍ ଆଉ ମିର୍ଚା କରି। ଆଉ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ପାଣି ଟିକେ ଦେଇକିରି ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଇଆଡ଼େ ସିଝିଗଲାନ, ଇଆଡ଼େ ମୁଇଁ ବାଇଗଣକେ ଦେଇଦେମି। ସେଟା ଅଧା ସିଝିଗଲାନ। ଆଉ ବାଇଗଣଟା ସାଙ୍ଗେ ସାଙ୍ଗେ ସିଝି ଯାଏସି। ମୁଇଁ 50% ସିଝବାର୍ ଲାଗି ଦେମି ବାଇଗଣକେ। ଆଉ ମୁଇଁ ଇଆଡ଼େ ଟମାଟୋ କାଟିକି ରଖିଛେଁ। ମୁଇଁ ଏଇଟା ଟମାଟୋ ଲଗେଇକି ଆମିଲ ତୁନ ବନାମି। ଦେଖୁନ୍, ଏଇଟା ମୁଇଁ ବାଟିକି ରଖିଛେଁ, ଦେଖୁନ୍। ଆଉ ଇଆଡ଼େ ବାଇଗଣ ବି ସିଝିଗଲାନ। ମୁଇଁ ସେ ଚାଉଳ ଆଉ ଯେନ୍ ଦେଖେଇଥିଲି, ସେଟା ବାଟିକି ଏଇଟା ଦେଇ ଦଉଛେଁ। ଆଉ ଦେଖୁନ୍, ଦେଖବାର୍ ଲାଗି କେତେ ବଢ଼ିଆ ଦିଶୁଛେ, ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ମୁଇଁ ଏଇ ସବୁକେ ଦେଇଦେମି। ଆଉ ଯଦି ସାଙ୍ଗେ ସାଙ୍ଗେ ଦେଇଦେବେ ଆଉ ଟିକେ ନାଇଁ ଗୁଲବେ ବେଲେ ମୁଡ଼ା ମୁଡ଼ା ହେଇଯାଏସି, ଜତନି ଭଳିଆ ହେଇଯାଏସି। ହେଥିର୍ଲାଗି ଧୀରେ ଧୀରେ ଦେସି ମୁଇଁ। ଦେଖୁନ୍, ଟିକେ ଗୁଲିକି ଧୀରେ ଧୀରେ ଦେଇଦେଲି। ଆଉ ଏଇଟା ଟିକେ ଫୁଟବାର୍ ଲାଗି ଦେମି। ଆଉ ତେତେଲ୍, ଆମୁଲ ଏନ୍ତାଟା ମାନେ ଦେଇକିରି ବି ଖଟା କରାହେସି। ମୁଇଁ ଏଇଟା ଟମାଟୋର ଖଟା ବନଉଛେଁ, ଟମାଟୋର ଆମିଲ ତୁନ। ଆପଣମାନେ ବି ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ମୁଇଁ ଗୋଟେ କଡ଼େଇ ବସେଇ ନେଲି। ଆଉ ମୁଇଁ ଇଆଡ଼େ ଲେସୁନ୍ ଗୋଟେ ମୁଣ୍ଡା ନିକେଇକି ରଖିଛେଁ ଚୁପିକିରି। ଆଉ ଏନେ ନେଇଛେଁ ମିର୍ଚିଙ୍ଗା ପତର୍ ଆଉ ଦୁଇଟା ଶୁଖା ମିର୍ଚା ନେଇଛେଁ। ଆଉ ମୁଇଁ ଚାରିଟା ଟମାଟୋକେ ପିସ୍ ପିସ୍ କରି କାଟିକି ରଖିଛେଁ। ଏଟା ଗରମ ହେଇଗଲାନ, ଆମେ ଦେଇଦେମା ଏବେ ତେଲ୍। ଦେଖୁନ୍, ତେଲ୍ 2-3 ଚାମଚ ହେବା ମୁଇଁ ଦେଇଛେଁ। ଦେଖୁନ୍, ତେଲ୍ ଗରମ ହେଇଗଲାନ, ମୁଇଁ ଏବେ ପକେଇଦେମି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଦେଲେ ତାର୍ ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି ଖଟାରେ। ଦେଖୁନ୍, ମୁଇଁ ଦେଇଦେଲି ପଞ୍ଚ ଫୁଟଣ। ଆଉ ମୁଇଁ ଗୋଟେ ଲେସୁନ୍ ମୁଣ୍ଡାଟେ ନେଇଛେଁ, ମାନେ ବେଶୀ ଟିକେ ଲେସୁନ୍ ଦେଲେ ଭଲ୍ ଲାଗ୍ସି ଖଟାରେ। ମୁଇଁ ତ ସବୁବେଲେ ଯେବେ ବି ଖଟା ରାନ୍ଧଲେ ମୁଇଁ ବେଶୀ ଲେସୁନ୍ ନେସି। ଦେଖୁନ୍, ଏଟା ମିର୍ଚିଙ୍ଗା ପତର୍ ପକେଇଦେଲି। ଆଉ ମୁଇଁ ଶୁଖା ଲଙ୍କା ଦୁଇଟା ନେଇଛେଁ ଆଉ ଲେସୁନ୍ ଗୋଟେ ମୁଣ୍ଡାକେ ଚୁପିକିରି ନେଇଛେଁ। ଦେଖୁନ୍, ମୁଇଁ ଦେଇଦେଲି ଲେସୁନ୍ ଆଉ ଶୁଖା ମିର୍ଚା ଏବେ ଦେଇଦେମି। ଲାଷ୍ଟକେ ଶୁଖା ମିର୍ଚା ଦେମି, କାଏଁଥିଲାଗି ଫାଷ୍ଟରେ ଦେଲେ ପୁଡ଼ି ଯାଏସି। ସବୁବେଲେ ମିର୍ଚାକେ ଆମେ ଲାଷ୍ଟରେ ଦେମା। ଦେଖୁନ୍, ଟିକେ ମୁଇଁ ଭାଜିଦେମି ଆଗ। ତାପରେ ଦେଖୁନ୍, ଦେଇଦେଲି ମିର୍ଚାକେ। ଆଉ ମୋର୍ ତଣ୍ଟିର ଆୱାଜ ଗୋଟେ ଅଲଗା ଶୁଭୁଥିବା, କାଏଁଥିଲାଗି ମୋତେ ତଣ୍ଟି ଇନଫେକ୍ସନ୍ ହେଇଯାଇଛେ। ସେଥିର୍ଲାଗି ମୁଇଁ 2 ଦିନ ହେଲାନ ଭିଡ଼ିଓ ଛାଡ଼ି ନାଇଁ ପାରୁଥାଇ। ଦେଖୁନ୍, ଏଇଟା ମୁଇଁ ଦେଇଦେଲି ଟମାଟୋକେ।
ଆପଣମାନେ ଟମାଟୋ ଖଟା ଯେତେ ଖାଇବେ, ସେଇ ହିସାବରେ ଆପଣମାନେ ନେଇପାରିବେ। ମୁଇଁ ଚାରିଟା ଟମାଟୋ ନେଇଛେଁ ବଡ଼ ବଡ଼ଟା। ଦେଖୁନ୍, ଆଉ ଟିକେ ମୁଇଁ ଢାପି ନେମି ଏଟାକେ। ଟମାଟୋକେ ଆମେ ସିଝବାର୍ ଲାଗି ଦେମା। ଦେଖୁନ୍, ଏଟାକେ ଟିକେ ଆମେ ଏନ୍ତାରି ବିଲେଇ ଦେମା। ଆଉ ଇ ଖଟା ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ୍ ଲାଗ୍ସି ଖଟା। ଖଟା ହେଲେ ଟିକେ ଭାତ ଖାଇ ହେସି, ଆଉ ଜର୍ ଜୁରା ହଉଥିଲେ ତ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଦେଖୁନ୍, ମୁଇଁ ଏଟାକେ ପୁରା ବିଲେଇ ନେମି। ଆଉ ଦେଖୁନ୍, ସିଝିଗଲାନ ଆମର୍ ଟମାଟୋ। ଆଉ ଟମାଟୋର କଞ୍ଚା ସ୍ମେଲ୍ ଯେନ୍ତା ନାଇଁ ହଉଥିବା, ଏନ୍ତା କରି ପୁରା ସିଝି ଯିବାକେ ଦେବେ। ଆଉ ଆମେ ଏବେ ମୁଇଁ ଯେନ୍ ଖଟା ବନେଇକି ରଖିଛେଁ, ଏଥିରେ ଆମେ ଏଟାକେ ଆଡ଼୍ କର୍ମା। ଆଉ ଟିକେ ଫୁଟବାର୍ ଲାଗି ବି ଦେମା ତାହାକେ। ଦେଖୁନ୍, ମୁଇଁ ଆର ଫାଲେ ଡେଗେଇ ନେଲି। ଆଉ ଏବେ ଆମେ ରୁକି ନେମା। ଆଉ ଆପଣମାନେ ବି ଥରେ ଏନ୍ତା ଟ୍ରାଏ କରିବେ, କେନ୍ତା ଲାଗୁଛି ଯେ ଆପଣମାନେ ବତାବେ ମୋତେ। ଆଉ ମୁଇଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଆମୁଲର ଖଟା ବନେଇକି ଦେଖାମି। ଏଇଟା ହେଉଛି ଟମାଟୋର ଖଟା, ଆମିଲ ତୁନ। ଆମର ଆଡ଼େ ତ ଆମିଲ ତୁନ କହେସନ୍, ଆପଣମାନେ କାଣା କହେସନ୍ ଯେ। ଦେଖୁନ୍, ଏନେ ଆପଣମାନେ ଚାହିଁଲେ କଡି ବି ଦେଇପାରିବେ। ମୋର୍ ପାଖେ ଥିଲା, କିନ୍ତୁ ମୁଇଁ ନାଇଁ ଦେଇ କଡି। କଡିଟା ବେଶୀ ଟିକେ ଖଟା ଲାଗ୍ସି। ଦେଖୁନ୍, ଏଇଟା ଟିକେ ଭଲସେ ଆମେ ଟିକେ ଫୁଟବାର୍ ଲାଗି ଦେମା। ଆଉ ଏନେ ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ମୋର୍ ପାଖେ ନାଇଁ ଥାଇ, ମୁଇଁ ନାଇଁ ଦେଇ। ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ଆମିଲ ତୁନ। ଦେଖୁନ୍ କେନ୍ତା ଦିଶୁଛେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ମି, ଆପଣଙ୍କ ନିକେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରବେ।